ରାଜନଗର ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ବୁଲିଲେ ବିଧାୟକ ଧ୍ରୁବ ସାହୁ। ସାତଭାୟା, ରଙ୍ଗଣୀ, ଚାରାକୁଲା, ଶୈଲେନ୍ଦ୍ରପୁର, କେରୁଆପାଲ, ଦୋଳସାହି, ଖାସମୁଣ୍ଡା, ମଞ୍ଜୁଳପାଳି, ତାଲଚୁଆ, ଡାଙ୍ଗମାଳ ଓ କୃଷ୍ଣନଗର ଅଞ୍ଚଳରେ ଥିବା ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ଥଇଥାନ ପାଇଁ ବ୍ୟବସ୍ଥାକୁ ତଦାରଖ କରିଛନ୍ତି ବିଧାୟକ। ଆଜି ରାତିରୁ ବିଭିନ୍ନ ପଞ୍ଚାୟତରେ ରହୁଥିବା ଲୋକ, ସମୁଦ୍ରକୂଳିଆ ଗାଁ ସହିତ ନଦୀ କୂଳରେ ରହୁଥିବା ଅନେକ ଗାଁରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ରାତି ସୁଦ୍ଧା ସ୍ଥାନାନ୍ତର କରାଯିବ। ସେଥିପାଇଁ ସ୍ଥାୟୀ ଓ ଅସ୍ଥାୟୀ ମିଶି 80ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ରହିବା ଖାଇବା ସହିତ ଚିକିତ୍ସା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ।
ବାତ୍ୟା ଦାନା ଏପର୍ଯ୍ୟନ୍ତ କେଉଁଠି ସ୍ଥଳଭାଗ ଛୁଇଁବା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ତ୍ତମାନ ଆମେ ରାଜନଗର ବ୍ଲକର ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ଆମେ ଲୋକମାନଙ୍କୁ ଆଣିବା ପାଇଁ ପ୍ରସ୍ତୁତ କରୁଛୁ। କାରଣ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଅନେକ ଜାଗାରେ ଯେଉଁଠି ଓସ୍ଡମା ସାଇକ୍ଲୋନ୍ ସେଲ୍ଟର ହେଇଛି, ଓସ୍ଡମା ଦ୍ୱାରା ତାହା ପରିଚାଳିତ ହେଉଛି, କେଉଁଠି ରେଡ଼କ୍ରସ୍ ଦ୍ୱାରା ପରିଚାଳିତ ହେଉଛି, ସେସବୁ ଆଜି ନଷ୍ଟ ହୋଇଗଲାଣି ସେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ। ତେଣୁ ସେସବୁର ମରାମତିର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଲୋକ ରହିବା ପାଇଁ ଯେଉଁ ଆବଶ୍ୟକତା ଅଛି ତାକୁ ଆସନ୍ତାକାଲି ସୁଦ୍ଧା କରିବାର ବ୍ୟବସ୍ଥା କରୁଛୁ।